ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 3 ବର୍ଷ, ହେଲେ ଏବେ ବି ଅସମାପ୍ତ ରହସ୍ୟ। କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିଛନ୍ତି। 29 ଜାନୁଆରୀ 2023ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକ ସାଧାରଣ ସଭାରେ ଯୋଗ ଦେବାକୁ ବ୍ରଜରାଜନଗର ଯାଇଥିଲେ। ବ୍ରଜରାଜନଗରର ଗାନ୍ଧୀ ଛକଠାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଯିବା ପୂର୍ବରୁ ଝାରସୁଗୁଡ଼ା ସରବାହାଲ କିଷାନପଡ଼ାଠାରେ ଏକ ସଭାରେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ସାରି ପ୍ରାୟ ଦିନ 12ଟାରେ ବ୍ରଜରାଜନଗରରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ପୋଲିସ ଏସ୍ଆଇ ଗୋପାଳ ଦାସ ତାଙ୍କୁ ଅତି ନିକଟରୁ ଗୁଳି କରିଥିଲା। ତୁରନ୍ତ ମନ୍ତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱରକୁ ମଧ୍ୟ ଏୟାରଲିଫ୍ଟ କରାଯାଇଥିଲା। ଘରୋଇ ହସ୍ପିଟାଲରେ କରାଯାଇଥିଲା ଅସ୍ତ୍ରୋପଚାର, ତଥାପି ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର। ସନ୍ଧ୍ୟା ପ୍ରାୟ 7ଟା 35 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଗୋପାଳଙ୍କର ମନ୍ତ୍ରୀଙ୍କ ପ୍ରତି ଏକ ବ୍ୟକ୍ତିଗତ ଘୃଣା ବା ପର୍ସନାଲ ଗ୍ରଜ୍ ଥିଲା, ଯେଉଁଥିପାଇଁ ସେ ଏକୁଟିଆ ଏହି ହତ୍ୟାକାଣ୍ଡ ଘଟାଇଥିଲା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଏବେ ବି ଅସମାପ୍ତ ରହସ୍ୟ, ରହସ୍ୟ ଉପରୁ ପରଦା ଉଠି ପାରିନି, 3 ବର୍ଷ ପୁରିଲା।
ସୁସ୍ମିତା, 29 ଜାନୁଆରୀ 2023ରେ ଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ହେଇଥିଲା। ୟା ଭିତରେ 3 ବର୍ଷ ଅତିକ୍ରାନ୍ତ ହେଇଛି, କିନ୍ତୁ ଅସମାପ୍ତ ରହିଛି ରହସ୍ୟ। କାହିଁକି ହତ୍ୟା କଲା ଗୋପାଳ ଦାସ? ଗୋପାଳ ଦାସ ଯିଏ ଏଏସ୍ଆଇ, ଯିଏ ସୁରକ୍ଷା ଦେବା କଥା, ସେ କିଭଳି କାହିଁକି ହତ୍ୟା କଲା, କଣ ପ୍ରକୃତ କାରଣ, ସେ ନେଇ ଏବେ ବି ଅସମାପ୍ତ ରହିଛି। ପରିବାର ଲୋକ, ଯାହା ନବ ଦାସଙ୍କର ପୁଅ, ଝିଅ, ପତ୍ନୀ ଦାବି କରିଛନ୍ତି ସିବିଆଇ ତଦନ୍ତ କରିବା ପାଇଁ। ଏବଂ ଯଦି ଆପଣ ଦେଖିବେ, ଏଇ ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପୂର୍ବରୁ ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରି ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି। 2023 ମେରେ ଯୋଉ ଚାର୍ଜସିଟ୍ ଦାଖଲ ହେଇଥିଲା, ଯୋଉଥିରେ କି 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହେଇଥିଲା, ସେଥିରେ କୌଣସି ଷଡଯନ୍ତ୍ର ନଥିବା କୁହାଯାଇଥିଲା। କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ବା ପର୍ସନାଲ ଗ୍ରଜ ଏବଂ ନିଜର ମନର ରାଗ ସୁଝାଇବା ପାଇଁ ଗୋପାଳ ଦାସ ଏଏସ୍ଆଇ ଅତି ନିକଟରୁ ଗୁଳି କରିଥିଲା ବୋଲି ସେଥିରେ ଉଲ୍ଲେଖ ରହିଥିଲା। କିନ୍ତୁ ଯେତେବେଳେ ବାରମ୍ବାର ଦାବି ହେଲା, ପରିବାର ଲୋକ ସିବିଆଇ ତଦନ୍ତ ପାଇଁ ଦାବି କଲେ, ରାଜ୍ୟରେ ସରକାର ପରିବର୍ତ୍ତନ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ନୂଆ ସରକାର ଏଠି ତଦନ୍ତ କରିବା ପାଇଁ, ପୁନଃ ତଦନ୍ତ ପାଇଁ 2025 ଯେତେବେଳେ ବିଜେପି ସରକାର ଆସିଲେ କ୍ଷମତାକୁ, ପୁନଃ ତଦନ୍ତ ପାଇଁ ଏକ ନୂଆ ଟିମ୍ ଗଠନ କରିଛନ୍ତି ଏବଂ ଏ ଟିମ୍ ତାଙ୍କର ତଦନ୍ତ, କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ କିନ୍ତୁ ରହସ୍ୟ ଉନ୍ମୋଚିତ ହେଇପାରି ନାହିଁ ଯେ ପ୍ରକୃତରେ କାହିଁକି ହତ୍ୟା କରିଥିଲା ଗୋପାଳ ଦାସ। ଗୋପାଳ ଦାସ ଏବେ ବି ଚୌଦ୍ୱାର ଜେଲରେ ରହିଛି। ପ୍ରଥମେ ଝାରସୁଗୁଡା ସବ୍ ଜେଲରେ ରହିଥିଲା, ପରବର୍ତ୍ତୀ ସମୟରେ ଚୌଦ୍ୱାର ସର୍କଲ ଜେଲକୁ ତାକୁ ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ଚୌଦ୍ୱାର ଜେଲ ଭିତରେ ଅଛି ଗୋପାଳ ଦାସ। ତାକୁ ଏକାଧିକ ବାର କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପଚରା ଉଚରା କରିଛନ୍ତି, ଯୋଉଥିରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଏ ପ୍ରମାଣ ପାଇଥିଲା ଯେ ଗୋପାଳ ଦାସ ପାଖରେ, ଗୋପାଳ ଦାସର ମାନସିକ ସ୍ଥିତି ଖରାପ ଥିଲା। ସେ 10 ବର୍ଷ ଧରି ମାନସିକ ରୋଗର ଚିକିତ୍ସା କରାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏ ତଦନ୍ତରେ ଉପନୀତ ହେଇଥିଲା ଯେ ନା, ସେ ମାନସିକ ସୁସ୍ଥ ହିସାବରେ ଏ ହତ୍ୟାକାଣ୍ଡ ଘଟାଇଥିଲା, ମନ୍ତ୍ରୀ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ସେ ହତ୍ୟା କରିଥିଲା ବ୍ରଜରାଜନଗର ଗାନ୍ଧୀ ଛକରେ ସେଦିନ ଜାନୁଆରୀ 29 ତାରିଖ ଥିଲା 2023।
ବିଲକୁଲ, 29 ଜାନୁଆରୀ 2023 ମସିହାରେ ଇଏ ଘଟଣା ଏପର୍ଯ୍ୟନ୍ତ ପରଦା ହଟି ପାରୁନାହିଁ। ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ବା ଆଲୋଚନା କରୁଛନ୍ତି ଯେ 3 ବର୍ଷ ବିତିଗଲାଣି, ତା ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କଲା। ଇଏ ତଦନ୍ତରୁ ଯାହା ଆସିଥିଲା ନିଷ୍କର୍ଷ, ବ୍ୟକ୍ତିଗତ ଘୃଣା ବା ପର୍ସନାଲ ଗ୍ରଜ୍ ଥିଲା, ଯେଉଁଥିପାଇଁ କି ଏକୁଟିଆ ଗୋପାଳ ଦାସ ହିଁ ଏ ହତ୍ୟାକାଣ୍ଡ ଭିଆଇଥିଲା। କିନ୍ତୁ ଏବେ ବି କୋଉଠି ନା କୋଉଠି ସସ୍ପେନ୍ସ ରହିଛି, ଏବେ ବି ଅନେକ କିଛି ସନ୍ଦେହ ରହିଛି। ତାକୁ ଦୂରୀଭୂତ କରିବା ପାଇଁ ପରିବାର ଲୋକେ ନିହାତି ଭାବରେ ଦାବି କରିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ତେଣୁ ଅପେକ୍ଷା ରହିଲା ଯେ 3 ବର୍ଷ ବିତିଗଲାଣି, ୟା ପରେ କେବେ ଇଏ ସସ୍ପେନ୍ସ ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।